ହେ ଗଣପତି ବାବା, ମୋତେ ଶକ୍ତି ଦିଅ। ଏ ପରିବାର ମୋର, ମୋର ଏ ପରିବାର ଉପରେ ଆଜି ଯାହା ବି ବିପଦ ଅଛି, ଯିଏ ବି ମୋ ପରିବାର ଉପରେ ଖରାପ ଆଖି ପକେଇଛି, ମୁଁ ଯେମିତି ସବୁ କିଛି ଠିକ୍ କରିଦେଇପାରିବି। ଜେଜେବାବୁ ମୋ ଉପରେ ଭରସା କରି ଏତେ ବଡ଼ କାମ ଦେଇଛନ୍ତି, ମୁଁ ତାଙ୍କୁ ନିରାଶ କରିବାକୁ ଚାହୁଁନି। ମୁଁ ଜାଣିଛି ମୋ କାମ ପାଇଁ ଆଜି ସବୁ ଲୋକଙ୍କ ମନରେ ବହୁତ କଷ୍ଟ। ମୁଁ ସେମାନଙ୍କର ପୁରୁଣା ଦିନର ସେଇ ଖୁସିକୁ ପୁଣି ଥରେ ଫେରେଇ ଆଣିବାକୁ ଚାହେଁ। ତମେ ତ ସବୁବେଳେ ମୋତେ ସାହାଯ୍ୟ କରି ଆସିଛ, ଏଥରକ ବି ମୋ ଡାକ ଶୁଣ ଗଣପତି ବାବା, ସବୁ ଠିକ୍ କରିଦିଅ, ଯେମିତି ଆର ବର୍ଷକୁ ତମ ପୂଜା ଆହୁରି ଧୁମଧାମରେ ପାଳନ ହେବ।
ହେ ଗଣନାଥ, ଝିଲିଟା ବଡ଼ ଅସୁବିଧାରେ ପଡ଼ିଛି। ମୋ ପାଇଁ ଝିଲିଟା କାନ୍ଧ ଉପରେ ମୁଁ ଯେ କେତେ ବଡ଼ ଦାୟିତ୍ୱ ଲଦି ଦେଇଛି, ତାକୁ ସାହସ ଦିଅ ପ୍ରଭୁ, ଶକ୍ତି ଦିଅ, ଧୈର୍ଯ୍ୟ ଦିଅ। ତମ ଆଶୀର୍ବାଦ ଥିଲେ ମୋର ପୁରା ବିଶ୍ୱାସ ଜୟ ତାରି ହିଁ ହେବ।
ମୋ ଘର ଉପରେ ଖରାପ ନଜର ଲାଗିଯାଇଛି। ହେ ବିଘ୍ନ ବିନାଶକ, ମୋ ଘରର ସୁଖ ଶାନ୍ତି ସବୁ ଫେରେଇ ଦିଅ।
ଗଣପତି ବାବା, ତମେ ସାକ୍ଷୀ ଅଛ। ମୁଁ ଯେଉଁ ଝିଲିଙ୍କୁ ଜାଣିଛି ସେ ଆଗରୁ ଏମିତି ନଥିଲେ, ଆଜି କାହିଁକି ବଦଳିଗଲେ? ଏ ରହସ୍ୟର ପର୍ଦ୍ଦାଫାଶ ମୁଁ ନିଶ୍ଚୟ କରିବି। ପ୍ଲିଜ୍ ହେଲ୍ପ ମି ଗଣପତି ବାବା, ହେଲ୍ପ ମି।
ଗଣପତି ବାବାଙ୍କର ଜୟ। ଗଣପତି ବାବା, ଏବେ ବିସର୍ଜନ ହେଇକି ଯାଅ, ଆର ବର୍ଷକୁ ଆହୁରି ବେଶୀ ଖୁସି ନେଇକି ଆସ। ସମସ୍ତେ ମିଶି କୁହ ଗଣପତି ବାବାଙ୍କର।
ଗଣପତି ଦେବା ଦେବା ହୋ ଦେବା।
କ'ଣ ହେଲା ଦିଦି, ତୁ ମୋତେ ଏତେ ସକାଳୁ ଏଠି କାହିଁ ଡାକିଲୁ? କିଛି ଜରୁରୀ କଥା ଥିଲା କି? ତୁ ମୋତେ ଫୋନରେ ବି ତ କହିପାରିଥାନ୍ତୁ ନା।
ନା ବୁଲବୁଲ, କଥାଟା ଫୋନରେ କହିଲା ପରିକା ନୁହଁ, ସେଇଥିପାଇଁ ତତେ ଏଠିକି ଡାକିଲି ଦେଖା କରିବା ପାଇଁ। ଶୁଣ, ତୋ ପାଖରେ ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ମୋ କଥା ଧ୍ୟାନ ଦେଇକି ଶୁଣ।
ହଁ କହ। ନା ନା, କ'ଣ କହୁଛୁ ତୁ? ଏତେ ଡେଞ୍ଜରିୟସ୍ କାମ ମୁଁ କେମିତି କରିପାରିବି?
ତୁ କରିପାରିବୁ, ତୁ ହିଁ କରିପାରିବୁ, ମୋର ପୁରା ଭରସା ଅଛି, ସେଇଥିପାଇଁ ତତେ କହୁଛି।
ଯଦି ମୁଁ ଧରା ପଡ଼ିଗଲି ତାହେଲେ? ନା ବାବା ନା, ମୋ ଦ୍ୱାରା ଏସବୁ ହବନି।
ଠିକ ଅଛି ବୁଲବୁଲ, ତୁ ଯଦି ତୋ ଦିଦି ପାଇଁ ଏତିକି କରିପାରିବୁନି ତାହେଲେ ମୁଁ ତୋତେ ବାଧ୍ୟ କରିବିନି। ମୋ ଭାଗ୍ୟରେ ଯାହା ଲେଖା ହେଇଥିବ ସେଇଆ ହିଁ ହବ। ହୁଏତ ସିଏ ମୋ ପାଖରୁ ମୋ ଟିଙ୍ଗା ବାବୁଙ୍କୁ ବି ଛଡ଼େଇ ନେଇପାରେ।
ଆଚ୍ଛା ହଉ, ଠିକ୍ ଅଛି, ତୁ ଯାହା କହୁଛୁ ମୁଁ କରିବି। ତୋ ପାଇଁ ତ ମୁଁ ଜୀବନ ବି ଦେଇପାରିବି।
କିଛି ହବନି ବୁଲବୁଲ, ଦେଖିବୁ ଗଣପତି ବାବା ଆମ ସାଙ୍ଗରେ ଅଛନ୍ତି, ସବୁ ଠିକ କରିଦେବେ ସେ।
କିଏ ଆପଣ?
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜ୍ଞା ଗୋଟେ ରିପୋର୍ଟର। ଆପଣ ତ ଶୁଣିଥିବେ ସତ୍ୟର ସନ୍ଧାନ ଖବରକାଗଜ, ସେଥିରେ ଆଜ୍ଞା ମୁଁ ଲେଖେ।
ହଁ ଯେ, ମୋ ସାଙ୍ଗରେ କି କାମ?
ମୁଁ ଗୋଟେ ଆର୍ଟିକଲ ଲେଖିବା ପାଇଁ ଆସିଛି ଆଜ୍ଞା।
ଆର୍ଟି?
ଗୋଟେ ଲେଖା ଲେଖିବା ପାଇଁ ଆସିଛି। ଆପଣଙ୍କ ଗାଁରେ ଏମିତି ଅନେକ ଲୋକ ଅଛନ୍ତି ଯିଏ ବଡ଼ ବଡ଼ କାମ କରିଛନ୍ତି, ଗାଁର ନାଁ ରଖିଛନ୍ତି, ତାଙ୍କରି ବିଷୟରେ ଲେଖିବା ପାଇଁ ଆସିଛି ଆଜ୍ଞା।
ହଁ।
ଆଉ କ'ଣ, ଗାଁକୁ ପଶି ଆସିଲା ମାନେ ସବୁ ଲୋକମାନଙ୍କ ମୁହଁରେ ଗୋଟେ ହିଁ ନାଁ, ଆଉ ସେ ହେଉଛନ୍ତି ମିସ୍ ଝିଲ୍ଲି ମହାପାତ୍ର। ଯାହା ମୁହଁରୁ ଶୁଣିବେ ତାଙ୍କରି ନାଁ, ଆଉ ଲୋକମାନେ ତାଙ୍କ ପ୍ରଶଂସା କରିବା ପାଇଁ ଥକୁନାହାନ୍ତି। ମୁଁ ସବୁ ଶୁଣିଲି, ସବୁ ଶୁଣିଲି ଝିଲ୍ଲି ମହାପାତ୍ର କେମିତି ସାଇକେଲରେ ନିଜ ମିଠାକୁ ବୋହି ବୋହି ନିଜ ବ୍ୟବସାୟ ଆରମ୍ଭ କରିଥିଲେ, ଆଉ ଏବେ ସେ ଫେମସ୍ ମିଠା ମହଲ କମ୍ପାନୀକୁ ସମ୍ଭାଳୁଛନ୍ତି, ମାନେ ମିଠା ମହଲ କମ୍ପାନୀର ମାଲିକାଣୀ ସିଏ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଏମିତି ଗୋଟେ ଝିଅ ନାରୀମାନଙ୍କ ପାଇଁ ଜଣେ ଆଦର୍ଶ। ଏମିତି ଜଣେ ଓମେନଙ୍କ ଷ୍ଟ୍ରଗଲିଂ କାହାଣୀ ନାରୀମାନଙ୍କ ମନରେ ନୂଆ ଆଶାର ସଞ୍ଚାର କରିବ। The great personality Miss Jhilli Mohapatra. ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣ ତାଙ୍କ ମାଉସୀ ବୋଧେ? ହଁ, ମୁଁ ତାଙ୍କରି ବିଷୟରେ ଅଧିକା ଜାଣିବା ପାଇଁ ଆର୍ଟିକଲ ପାଇଁ ସେଇଥିପାଇଁ ଆସିଛି।
ହଉ ହଉ, ହେଲା, ଆସ ଆସ, ଭିତରକୁ ଆସ।
ଜୋତା?
ହଁ, ଚଳିବ, ଆସ।
ଆଜ୍ଞା।
ଦିଦି, ଦିଦି, କିଛି ଅସୁବିଧା ହବନି ତ?
ଓହୋ, କିଛି ଅସୁବିଧା ହବନି, ମୁଁ ଅଛି ନା। ତୁ ଖାଲି ମୋ ସାଙ୍ଗରେ ଚୁପଚାପ ଭିତରକୁ ଚାଲ, ହେଲା? ଚାଲ।
ଏଇଠି ବସନ୍ତୁ, ମୁଁ ଆପଣଙ୍କ ପାଇଁ ଚା କି କଫି ନେଇକିରି ଆସୁଛି।
ନାଇଁ ନାଇଁ ମାଉସୀ, ସେସବୁ ଥାଉ, ସେସବୁ କିଛି ଦରକାର ନାହିଁ।
ଆରେ, ଆପଣ ନାହିଁ କାହିଁ କହୁଛନ୍ତି? ଯାହାହେଲେ ବି ଆପଣ ଆମର ଅତିଥି, ଆପଣଙ୍କୁ ତ ଚା ଜଳଖିଆ କିଛି ତ ଦେବା ଉଚିତ ନା? ଆପଣ ଯଦି ନାହିଁ କରିବେ ତାହେଲେ ମୋ ମନ ଦୁଃଖ ହେବ। ମୁଁ ସାଙ୍ଗେ ସାଙ୍ଗେ ଚା ନେଇକିରି ଆସୁଛି।
ନାଇଁ ନାଇଁ ମାଉସୀ, ମୁଁ ଆକ୍ଚୁଆଲି ଚାହା।
ହଁ ବାବା ରୁଦ୍ର, ଆଜି କିଏ ଜଣେ ସାମ୍ବାଦିକ ଘରକୁ ଆସିଛନ୍ତି। ସେ କହୁଛନ୍ତି ଝିଲ୍ଲି ବିଷୟରେ କ'ଣ ତାଙ୍କ ଖବରକାଗଜରେ ଛାପିବେ। ଠିକ୍ ଅଛି, ଠିକ୍ ଅଛି।
ଚାଲ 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 ଚାଲ, ଭିତରକୁ ଆସି। ଶୁଣ ବୁଲବୁଲ, ଏଇଟା ହେଉଛି ମୋ ରୁମ୍ ଆଉ ଏଇଟା ହେଉଛି ମୋ ଖଟ। ତୁ ଯାଇକି ମୋ ଜାଗାରେ ଶୋଇପଡ଼, ପୁରା ମୁଣ୍ଡରୁ ଗୋଡ଼ ଯାଏଁ ଘୋଡ଼େଇ ହେଇକି ଶୋଇବୁ। ଆଉ ଦରକାର ପଡ଼ିଲେ ମୋ ଶାଢ଼ୀ ବି ପିନ୍ଧିଦେବୁ, ତାହେଲେ ତୋତେ କେହି ବି ସନ୍ଦେହ କରିବେନି, ବୁଝିଲୁ? ଏମିତିରେ ତ ମୋ ରୁମ୍ ଭିତରକୁ କେହି ବି ଆସନ୍ତି, କେବଳ ଡିଙ୍ଗା ବାବୁ ଆସିପାରିବେ। ହଁ, ଆସିବେ, କିନ୍ତୁ ସେ। ଗୁଡ୍ ଲକ୍ ବୁଲବୁଲ। ଆଚ୍ଛା ରହ ରହ, ମୁଁ ପୋଲିସ ଭାଇକୁ ଫୋନ୍ କରିଥିଲି। ହ୍ୟାଲୋ, ହଁ ପୋଲିସ ଭାଇ, ହଁ ହଁ, ମୁଁ ଏବେ ଘରୁ ବାହାରୁଛି, ମୁଁ ସିଧା ଯାଇକି ସେଇଠି ପହଞ୍ଚିବି, ତମେ ବି ସିଧା ଆସିକି ସେଇଠି ପହଞ୍ଚ। ହଉ ହଉ, ଠିକ୍ ଅଛି, ରଖୁଛି। ଆରେ ଯା ଶୋଇବୁ। ଆରେ ଶୋ, ଶୋଇପଡ଼ ହେଲା, ମୁଁ ଆସୁଛି, ପୁରା ମୁଣ୍ଡ ଗୋଡ଼ ଘୋଡ଼େଇକି ଶୋଇପଡ଼ିବୁ।
ଦିଦି, ଗୁଡ୍ ଲକ୍ ଦିଦି, ଟିକେ ଦେଖିକି ଯିବୁ।
ହଁ ହଁ, ତତେ ବି ଗୁଡ୍ ଲକ୍ ହେଲା। ଶୋ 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 ଶୋ, କେହି ବି ଡାକିଲେ ଶୁଣିବୁନି, ଶୋଇପଡ଼।
ନିଅନ୍ତୁ, ଚାଟା ପିଇ ଦିଅନ୍ତୁ।
ମାଉସୀ, ଆକ୍ଚୁଆଲି ମୁଁ ଚାହା କି କଫି ପିଏନି, ବହୁତ ପୂର୍ବରୁ ପିଉଥିଲି, ଏବେ ଛାଡ଼ି ଦେଇଛି। ଆଚ୍ଛା ମାଉସୀ, ଆମେ ଇଣ୍ଟରଭ୍ୟୁ ଆରମ୍ଭ କରିବା?
ହଁ ହଁ, କରନ୍ତୁ।
ମାଉସୀ, ତାହେଲେ ଆପଣ କୁହନ୍ତୁ, ଝିଲିଙ୍କ ବିଷୟରେ କିଛି କଥା କୁହନ୍ତୁ, ମାନେ ତାଙ୍କ ପିଲାଦିନ କଥା, ତାଙ୍କ ଜନ୍ମସ୍ଥାନ, ତାଙ୍କ ଏଜୁକେସନ୍, ମାନେ ପାଠପଢ଼ା, ଆଉ ପିଲାଦିନ ତାଙ୍କ ନେଚର କେମିତି ଥିଲା?
କ'ଣ ଆଉ କହିବି ତା ବିଷୟରେ, ପିଲାଦିନେ ସେ ଭାରି ଦୁଷ୍ଟ ଥିଲା। ଗାଁ ଆମ୍ବ ତୋଟା, ପୋଖରୀ, ସେ କୁଆଡ଼େ ବୁଲୁ ନଥିଲା କହୁନାହାନ୍ତି। ତା ମାର ନା ତାକୁ ଖୋଜି ଖୋଜିକିରି ତା ଦିନ ଯାଉଥିଲା।
ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ମିଠା ତିଆରି କରିବା କେବେଠୁ ମାନେ?
ସେଇ ପିଲାଦିନରୁ। ପାଠଶାଠ ତ ପଢ଼ିଲାନି, ବାପା ଦାଦାଙ୍କ ପାଖରେ ବସିକିରି ମିଠା ତିଆରି କରିବା ଦେଖୁ ଦେଖୁ ସେଇଠୁ ଶିଖିଗଲା।
ମାଉସୀ,
ହଁ, କହୁନ, କୁହ।
ଝିଲି କ'ଣ ଆପଣଙ୍କ ପାଖରେ ଆସିକି କେବେ କେବେ ରହୁଥିଲେ କି?
କେବେ କେବେ କାହିଁକି, ବହୁତ ଥର ଆସେ।
ଇଏ ବାରମ୍ବାର ବାହାରକୁ କ'ଣ ପାଇଁ ଚାହୁଁଛନ୍ତି?
ପୋଲିସ ଭାଇ, ଏଇଟା ସେଇ ଜାଗା।
ଓକେ ଝିଲି, ତୁ ବାହାରେ ଅପେକ୍ଷା କର, ତୁ ଭିତରକୁ ଯିବାଟା ରିସ୍କି ହେଇପାରେ। ଠିକ୍ ଅଛି?
ଠିକ ଅଛି।
ଶୁଣ ଏଭ୍ରିୱାନ୍, ଭିତରେ କିଛି ବି ହେଇପାରେ, କିନ୍ତୁ ମନେ ରଖ ଯେଉଁମାନେ ବି ଭିତରେ ଅଛନ୍ତି କେହି ଜଣେ ବି ଯେମିତି ବାହାରକୁ ଖସିକି ନ ଯାଆନ୍ତି। ଠିକ୍ ଅଛି? ଚଲ।
ହେ ଗଣପତି ବାବା, ପୋଲିସ ଭାଇଙ୍କର ଯେମିତି କିଛି ନ ହଉ, ସେ ଭଲରେ ଭଲରେ ଫେରି ଆସନ୍ତୁ।
ଏଇ, ଭିତରେ କିଏ ଡାକୁଛି? ରୁଦ୍ର?
ତୁ ତାହେଲେ ଏଇଠି ବସିକି ସବୁ ଗେମ୍ ଖେଳୁଛୁ ନାଇଁ? ଓମି, ତୋ game over. You are under arrest. Arrest କର ସମସ୍ତଙ୍କୁ। ଓ
Hold on Rudra, hold on. Omi ଅଗରୱାଲକୁ arrest କରିବା ପାଇଁ ଆସିଛୁ? I mean seriously? ହଁ, ଓମି ଅଗରୱାଲକୁ ଆରେଷ୍ଟ କରିବା ଏତେ ସହଜ ନୁହଁ। ବଟ୍ ତୁ ଆସି ତ ଗଲୁ, ହେଲେ ଆଉ ଯାଇପାରିବୁନି ରେ। କହିଥିଲି ନା ରୁଦ୍ର, ଏଇଟା ହେଉଛି ଓମିର ଏରିଆ, ୱାନ୍ ୱେ। ଆସିବା ବହୁତ ସହଜ, ବଟ୍ ଯିବାଟା ନା ବହୁତ ଡିଫିକଲ୍ଟ।
ଭଲରେ କହୁଛି, ସରେଣ୍ଡର କରିଦେ।
ଶୁଭିଲାନି, କ'ଣ କହିଲୁ? କ'ଣ କହିଲୁ? ସରେଣ୍ଡର? ତୁ ଓମି ଅଗରୱାଲ କ'ଣ ଭାବିଛୁ? ଆଁ, ଏଇ ଗଳି କନ୍ଦିର କ'ଣ ଛୋଟ ମୋଟିଆ ଗୁଣ୍ଡା? ଆଉ ଏଇ କେତେଟା ଲୋକକୁ ଧରିକି ପଳେଇ ଆଇଛୁ, ଠିକ୍ ସେ ଦୌଡ଼ି ପାରିବେନି, ପୁଣି ଓମି ଅଗରୱାଲକୁ ଧରିବା ପାଇଁ? ଆଁ, ନହେଲେ ତୁ ଦେଖିବୁ ମୁଁ କ'ଣ କରିବି। ଆଁ, ଦେଖିବୁ। ଏ ସମସ୍ତେ ପଛକୁ ହଟ। ଆଉ ଯଦି ତମମାନେ କିଏ ପଛକୁ ନ ହଟିବ, ତାହେଲେ ତମ ସାର୍ଙ୍କର ଏଠୁ ଲାଷ୍ଟଟା ଯିବ। କ'ଣ ଚାହୁଁଛ ତମମାନେ? ଆଁ, ଆରେ ବନ୍ଧୁକ ଦିଅ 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 ଦିଅ, ଢିଲା କର। ଦେଖ, କହିଲା ପଛକୁ ହଟ। ଆବେ ସାଇଡ୍, ତତେ କ'ଣ ଏକ୍ସଟ୍ରା କହିବି? ଟେଲିଗ୍ରାମ କରିବି? ପଛକୁ ହଟ।
ଓମି ଅଗ୍ରୱାଲ ଆରେଷ୍ଟ ହେବା ଦରକାର, ଧର ତାକୁ।
ଓମି ଅଗ୍ରୱାଲ, ତା ମାନେ ମାୟା ଓ ଓମି।
ଓହୋ, ବୁଝିଲି, ତୁ ହିଁ ଏଠି ପୋଲିସକୁ ଧରିକି ଆଇଛୁ ନାଇଁ? ହଁ, ତତେ ହିଁ ଆଗ ସଫା କରିବି।
ପୁଲିସ ଭାଇ,
ତତେ ଆଜି ମୁଁ
ଓମି ରହିଯା କହୁଛି। ପୁଣି ଖସିଗଲା। ହ୍ୟାଲୋ, କଣ୍ଟ୍ରୋଲ ରୁମ୍, ଗୋଟେ କ୍ରିମିନାଲ ଖସିକି ପଳେଇଛି, ଜଲ୍ଦି ତାର ଲୋକେସନକୁ ଟ୍ରାକ୍ କର। ତା ଗାଡ଼ି ନମ୍ବର ଲେଖ, OD 02 AM 1101। Quick fast.
ମୁଁ ତମକୁ କହିଥିଲି ନା ପୁଲିସ ଭାଇ, ମାୟା ଏକୁଟିଆ ନାହିଁ, ତାକୁ କିଏ ନା କିଏ ନିଶ୍ଚୟ ସାହାଯ୍ୟ କରୁଛି। କିନ୍ତୁ ମୁଁ ସ୍ୱପ୍ନରେ ବି ଭାବିନଥିଲି ସେଇ ଓମି ଅଗ୍ରୱାଲ ହେଇଥିବ ବୋଲି।
ସେଇ କଥା ଝିଲି, ବର୍ଷେ ହେଲାଣି ଆମେ ଓମି ଅଗ୍ରୱାଲକୁ ଖୋଜୁଛୁ, ହେଲେ ତାକୁ ଟ୍ରାକ୍ କରିପାରୁନଥିଲୁ। କିଏ ଗୋଟେ ମିଛରେ ରୁମର କରିଥିଲା ଯେ ଓମି ଅଗ୍ରୱାଲ ଏ ଦେଶ ଛାଡ଼ିକି ପଳେଇଛି, ଆମେ ତାକୁ ବିଶ୍ୱାସ କରିଦେଇଥିଲୁ।
ଆଚ୍ଛା ପୁଲିସ ଭାଇ, ଏବେ ତ ତମେ ମାୟାର କଲ୍ ରେକର୍ଡିଂ ଦେଖିପାରିବ ନା?
ମୁଁ ତତେ ପ୍ରମିସ୍ କରୁଛି ଝିଲି, ଯେମିତି ବି ହଉ ଏ ଓମି ଆଉ ମାୟା ବିଷୟରେ ଡିଟେଲ୍ସ ବାହାର କରିକି ମୁଁ ତତେ ଦେବି।
ପୁଲିସ ଭାଇ, ମତେ ତମ ପାଖରୁ ଆଉ ଗୋଟେ ସାହାଯ୍ୟ ଦରକାର।
ଆଚ୍ଛା ଭାଇ ସିଧୁ, ମତେ ଗୋଟେ କଥା କହ, ତୋ ଗାଡ଼ିରେ ତ ଏସି ପୁରା ଫୁଲ ଜୋରେ ଦେଇଦେଇଛୁ, ତାପରେ ବି ତୋ ମୁହଁରେ କ'ଣ ଝାଳ ବାହାରୁଛି? ଆରେ ହେଇ, ତୁ ଛୁଆବେଳେ କ'ଣ ଗୋଟେ ଘିଅ ଗିନା ପିଇ ଦେଇଥିଲୁ ନା କ'ଣ?
ଏ ରାଜୀବ ଭାଇ, ତମେ ବି ନା କୋଉ କଥାକୁ ନେଇକି କୋଉ ଜାଗାରେ ରଖୁଛ, ମୁଁ ମାନେ ବୁଝିପାରେନି। ଘିଅ, ଏସି ଛାଡ଼ ନା ସେସବୁ କଥା।
ଓକେ ଓକେ ଓକେ, ସରି ସରି। ଆଚ୍ଛା ମତେ କହ, ସେ ସାରଳା ମାଉସୀଙ୍କ ଘରେ ସବୁ କ'ଣ ହେଲା କିରେ?
ଶୁଣିବ?
ହଁ।
ଶୁଣ। ବାରମ୍ବାର କ'ଣ ପାଇଁ ବାହାରକୁ ଦେଖୁଛନ୍ତି? କିଏ ଆସିବ ନା କ'ଣ? ମାଉସୀ ବାରମ୍ବାର ବାହାରକୁ କ'ଣ ପାଇଁ ଚାହୁଁଛନ୍ତି? ମାନେ କିଏ ଆସିବାର ଅଛି ବୋଧେ, କାହାର ଅପେକ୍ଷା ଅଛି କି?
ନାଇଁ ନାଇଁ, କେହି ଆସିବାର ନାହିଁ, କେହି ନାହିଁ।
ମୋତେ କାହିଁ କିଛି ଗଡ଼ବଡ଼ ଲାଗୁଛି। ମାଉସୀ, ଝିଲି ସହରକୁ କେମିତି ଆସିଲେ ଆଉ ଏତେ ବଡ଼ ମିଠା ଦୋକାନ ମାଲିକାଣୀ କେମିତି ହେଲେ, ସେଇ ବିଷୟରେ କିଛି କୁହନ୍ତୁ।
ଏଇ ଆମ ଝିଲି, ସେ ମିଠା ବିକ୍ରି କରିବାକୁ ସହରକୁ ଯାଇଥିଲା। ସେଠି ତାର ମିଠା ମହଲର ମାଲିକଙ୍କ ସହିତ ଦେଖାହେଲା, ଆଉ ମା ଝିଅ ଯାଇକିରି କିଛି ଦିନ ତାଙ୍କ ଘରେ ରହିଲେ। ଆଉ ଆମର ଝିଲିର ମା ଆଉ ସେ ଯେଉଁ ଜୋଇଁ ବାବୁ ତାଙ୍କର ମା, ସେ ଦୁଇ ଜଣ ଭାରି ଭଲ ସାଙ୍ଗ ଥିଲେ।
ମୋତେ ସତର୍କ ରହିବାକୁ ପଡ଼ିବ। ଇଏ ଆଉ ଝିଲିଙ୍କୁ ଡାକିନାହାନ୍ତି ତ? ମାଉସୀ, ଟିକେ ପାଣି, ପାଣି।
ହଁ ହଁ, ସାଙ୍ଗେ ସାଙ୍ଗେ ଆଣୁଛି।
ସିଦ୍ଧାର୍ଥ, ଚାଲ ଜଲ୍ଦି ଚାଲ।
ରାଜୀବ ଭାଇ, ଆରେ ବିଶ୍ୱାସ କର, ଆଉ ଟିକେ ସେ କନଷ୍ଟେବଲ ମତେ ଧରି ଦେଇଥାନ୍ତା। Thank ଗଡ୍ ମୁଁ ଖସି ଆସିଲି।
ବାह, କ'ଣ କଲୁ ରେ ତୁ? ତୋ ଭାଗ୍ୟ ଭଲ ତୁ ଖସି ଆସୁ। ଯଦି କନେଷ୍ଟବଳ ହାତରେ ଧରା ପଡିଯାଇଥାନ୍ତୁ ଆଉ ଝିଲି ଏ କଥା ଜାଣିଥାନ୍ତା, ତତେ ଝିଲି ଆଉ ଜମା ଛାଡ଼ି ନଥାନ୍ତା, ତୋ ଅବସ୍ଥା ଖରାପ କରିଦେଇଥାନ୍ତା।
ରାଜୀବ ଭାଇ, ବେଳେବେଳେ ତ ମତେ ଏମିତି ଲାଗୁଛି ଯେମିତି ଇଏ ସତରେ ମୋ ଝିଲି ନୁହନ୍ତି। ମାନେ ଏତେ ପ୍ଲାନିଂସ୍, ଏତେ ସ୍ମାର୍ଟନେସ୍, ସତରେ କ'ଣ ମୋ ଝିଲିଙ୍କ ଭିତରେ ଏସବୁ ଆସିଯାଇଛି?